ପିଲାମାନେ, ଆଜି ଆମେ ଏହି ଭିଡିଓରେ ଚିଚି ଆଉ ଚୁଚୁର କଥାବାର୍ତ୍ତା ଦ୍ୱାରା ଦଶକ ସମୂହକୁ ତିଆରି କରି ସଂଖ୍ୟାକୁ ହାସିଲ ସହିତ ଯୋଡ଼ିବା ଭଳି ମଜାଳିଆ କଥା ବୁଝିବା। ଆରେ ଚିଚି, ମୋତେ ଏଇ ଟଙ୍କା ଗଣିବାରେ ଟିକେ ସାହାଯ୍ୟ କର।
ହଁ, ନିଶ୍ଚୟ ଚୁଚୁ।
ଏହି ଟଙ୍କାର ଗଦାରେ 1, 2, 3, 4ଟା 10 ଟଙ୍କିଆ ମାନେ 40 ଟଙ୍କା ଏବଂ 2 ଟଙ୍କିଆ 3ଟା ମାନେ 6 ଟଙ୍କା ଅଛି। ତ ଏଠାରେ 40 ଓ 6 ମାନେ 46 ଟଙ୍କା ଅଛି।
ଏହି ଟଙ୍କା ଗଦାରେ 1, 2 ଓ 3 10 ଟଙ୍କିଆ ମାନେ 30 ଟଙ୍କା ଏବଂ ଟଙ୍କିକିଆ 1, 2, 3, 4 ଓ 5 ମୁଦ୍ରା ଅଛି। ତାହେଲେ 30 ଓ 5 35 ଟଙ୍କା ଅଛି।
ତାହେଲେ କୁହ, 2 ଟଙ୍କା ଗଦାରେ ମୋଟ କେତେ ଟଙ୍କା ଅଛି?
ଏହା ଜାଣିବା ପାଇଁ ଦୁଇ ସଂଖ୍ୟାକୁ ଏପରି ଏକକ ଦଶକ ଘରେ ଲେଖିବା। ଏବେ ଏକକ ଘରେ 6ରେ 5କୁ ଯୋଡ଼ିଲେ 6 ପରେ 7, 8, 9, 10 ଆଉ 11 ମିଳିଲା।
ସାବାସ୍!
ଏବେ 11 ମାନେ 1 ଦଶ ଆଉ 1 ଏକକ। 1 ଏକକକୁ ଏକକ ଘରେ ଲେଖିବା ଆଉ 1 ଦଶକ ହାସିଲ ବା କ୍ୟାରି ଓଭର କରି ଦଶକ ଘରେ ଏପରି ଲେଖିବା।
ସାବାସ୍!
ଏବେ ଦଶକ ଘରେ 4ରେ 3 ଯୋଡ଼ିଲେ 7 ହବ।
ଆରେ ଚିଚି, ଦଶକ ଘରେ ଲେଖାଥିବା ହାସିଲ ସଂଖ୍ୟାକୁ ତ ତୁ ଗଣିଲୁ ନାହିଁ।
ଆରେ ହଁ, ଏଠି ତ ଗଡ଼ବଡ଼ ହେଇଗଲା। ଦଶକ ଘରେ ଲେଖାଥିବା ହାସିଲ ସହିତ 1ରେ 4 ଯୋଡ଼ିଲେ 5 ଆଉ 5ରେ 3 ଯୋଡ଼ିଲେ 8 ହବ।
ଏବେ ଠିକ୍ ଗଣିଲୁ।
ମୋଟ ଟଙ୍କା ହେଲା 81।
ବହୁତ ଭଲ ଚିଚି। କିନ୍ତୁ ଏବେ ଯୋଡ଼ିବା ବା ଆଡିସନ ସମୟରେ ହାସିଲ ହୋଇଥିବା ସଂଖ୍ୟାକୁ କେବେ ଭୁଲିବୁନି।
ମୁଁ ମନେ ରଖିବି, ଆଉ ତମେ ବି ମନେ ରଖ।
ପିଲାମାନେ, ଏହି ଭିଡିଓରେ ଯୋଡ଼ିବା ସମୟରେ ଯାହା ଭୁଲ ହୁଏ ତାହା କେମିତି ଠିକ୍ କରିବା ତାହା ଆଜି ଶିଖିଲେ। ଆଗାମୀ ଭିଡିଓରେ ଆମେ ଦଶକ ସମୂହ ମାଧ୍ୟମରେ ଧାର କରି ବରୋଇଂ ବା ବିୟୋଗ କରିବା ଶିଖିବା।